ଗୋଟିଏ ବଦଳରେ ଫାଳେ ଅଣ୍ଡା ଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ତେବେ ଆଉ ଫାଳେ ଅଣ୍ଡା ଯାଉଛି କୁଆଡ଼େ? କ'ଣ ଅଙ୍ଗନବାଡ଼ି ଦିଦି ଛୁଆଙ୍କ ଫାଳେ ଅଣ୍ଡା ଖାଇଦେଉଛନ୍ତି? ଅଣ୍ଡା ତ ଖାଉଛନ୍ତି, ସହାୟିକାଙ୍କ ଜାଗାରେ କାମ କରୁଛନ୍ତି ସହାୟିକାଙ୍କ ମା। ହଁ ଆଜ୍ଞା, କିଛି ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହିଲାମାଳ ଗ୍ରାମ ପଞ୍ଚାୟତ ଜଡ଼ାଗଳା ଗ୍ରାମରୁ। ଆଉ ଯାହାକୁ ନେଇ ଗ୍ରାମବାସୀ ଆଜକୁ 4 ଦିନ ହେଲାଣି ତାଲା ପକାଇ ଦେଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। କାରଣ ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କରୁନଥିଲେ ବିଭାଗୀୟ ଅଧିକାରୀ, ଯାହାକୁ ନେଇ ତାତି ଯାଇଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଗ୍ରାମକୁ ଆସି ସିଡିପିଓ ସମସ୍ୟାର ସମାଧାନ ନ କରିଛନ୍ତି ଏବଂ 2 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଲା ପଡ଼ି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କାରଣ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନିରିମା କୁଅଁର ସହାୟିକା ଭାବେ କାମ କରୁଥିବା ବେଳେ ନିରିମା କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ନାହିଁ, କାରଣ ସେ ବାହାର ରାଜ୍ୟରେ କାମ କରୁଛନ୍ତି। ଆଉ ତାଙ୍କ ସ୍ଥାନରେ ତାଙ୍କ ମା ଜନ୍ମି କୁଅଁର ପାଚିକା କାର୍ଯ୍ୟ କରୁଛନ୍ତି। ଆଖପାଖର ପ୍ରାୟ 5 ଖଣ୍ଡ ଗ୍ରାମର ପିଲା ଜଡ଼ାଗଳା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ନିରିମାଙ୍କ ମା ଠିକ୍ରେ କାର୍ଯ୍ୟ କରିପାରୁନଥିବା ଅଭିଯୋଗ ହୋଇଛି। ଲୋକ ଅଭିଯୋଗ କରିଛନ୍ତି ଯେ ଅଙ୍ଗନୱାଡି ୱାର୍କର ଧନିତ୍ରୀ ପ୍ରଧାନ ମାସକୁ ମାତ୍ର 4ରୁ 5 ଦିନ ଆସୁଥିବା ବେଳେ ବାକି ଦିନ କାର୍ଯ୍ୟକୁ ଆସୁନାହାନ୍ତି। ଏହା ସହ ପିଲାଙ୍କ ଖାଇବାରେ ଗୋଟିଏ ବଦଳରେ ଫାଳେ ଅଣ୍ଡା ଦେଉଛନ୍ତି। ସହାୟିକା ନିଯୁକ୍ତିରେ ବିଧବା ଅସହାୟ ମହିଳାଙ୍କୁ ଚାକିରି ଦେବା ବଦଳରେ ପାତର ଅନ୍ତର କରି ସିଡିପିଓ ନିରିମା କୁଅଁରକୁ ଚୟନ କରିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହି ଘଟଣାର ତଦନ୍ତ କରି ସିଡିପିଓ ନିଜେ ଗ୍ରାମକୁ ଆସି ଏହି ସମସ୍ୟାର ସମାଧାନ ନ କଲେ ଅଙ୍ଗନୱାଡି କେନ୍ଦ୍ର ଖୋଲିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଣ୍ଡା ଫାଳେ ଫାଳେ ନିୟମ ନାହିଁ ବାବୁ। ଆମର ଟିଏଚଆରରେ ଆମେ ଯଦି ଟିଏଚଆରରେ ଆମର ଗର୍ଭବତୀ ପ୍ରସୂତି 3 ବର୍ଷ ତଳକୁ ଛୁଆ ଯେତିକି ଲେଖାଏଁ ଅଣ୍ଡା ଦେବାର ସରକାରର ପ୍ରୋଭିଜନ ଅଛି, ଆମେ ସେମାନଙ୍କୁ ଅର୍ଡ଼ର ଦେଇଛୁ, ସେମାନେ ସେତିକି ହିଁ ଦେବେ, ହେଲା କି ନା? ଏ ବିଷୟରେ ଅଲଗା ମୁଁ ତ କେବେ କମ୍ପ୍ଲେନ୍ ପାଇନି ଯେ ସେଇଟା ମୁଁ ଯେବେ ବି ଯାଇଛି କିମ୍ବା ଆମର ସୁପରଭାଇଜର ମାନେ ଭିଏଚ୍ଏନ୍ଡି କେଏଫ୍ଆଇଟିରେ ଯାଇଛନ୍ତି, ସେମାନେ ମୋତେ ଆସିକି ରିପୋର୍ଟ କରନ୍ତି। ଆଉ କିମ୍ବା ମୁଁ ନିଜେ ବି ଥରେ ଯାଇଥିଲି, ପଚାରିଲି କାହିଁ ହେଲ୍ପର? ଆମ ଝିଅ ଘରକୁ ଯାଇଛି, ବଡ଼ ଝିଅ ଘରକୁ ନା ନାନୀ ଘରକୁ ଯାଇଛି। ମୁଁ ଆଉ ଜାଣିଛି କି କ'ଣ କରୁଛି ନାହିଁ, ପର୍ସନାଲ କଥା ମୁଁ ତ କାହାକୁ କହିପାରିବିନି।
ଏ ଯୋଉ ଆମର ଅଙ୍ଗନବାଡ଼ିର କେନ୍ଦ୍ରର ଯୋଉ ରୋଷିଆ, ହଁ, ସିଡିପିଓ ବାଛି ଦେଇଥିଲା ଗୋଟେ ବେଚଲରଟାକୁ। ସିଏ କିନ୍ତୁ କୁଆଡ଼େ ଯାଇଛି, କ'ଣ ଯାଇଛି, ଆମେ ଜଣା ନାହିଁ। ତାର ମା କି ତାର କିଏ ଯେ ଆମେ ଜାଣିନାହିଁ, ସେ ଆସିକି ରୋଷେଇଆ କରୁଛି।
ଆମର ଯେଉଁ ଅଛନ୍ତି ପିଅନ ରୋଷେଇଆ ଯିଏ ଅଛନ୍ତି, ସେ ଚାକିରି ପାଇଛନ୍ତି, ସେ ରୋଷେଇ କରୁଛନ୍ତି। ସେ ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି ସେ ଆମର ରୋଷେଇକୁ ଆସୁନାହାନ୍ତି। ସେ ବାହାରେ ଯାଇକରି କାମ କରୁଛନ୍ତି। ତାଙ୍କ ବଦଳା ତାଙ୍କର ମା ଆସିକରି ଏ ଜାଗାରେ କାମ କରୁଛନ୍ତି, ରୋଷେଇ କାମ କରୁଛନ୍ତି। ଆମର 11 ନମ୍ବର ୱାର୍ଡ଼ର ଦେବତାଦରରୁ ଗୋଟେ ବି ଛୁଆ ଆସିପାରୁନାହାନ୍ତି।
କେତେବେଳେ ଆସିଲେ, କେତେବେଳେ ଆସୁନାହାନ୍ତି। ଦିନେ ଆସିଲେ 4 ଦିନ ନାହିଁ। ଆମେ ଯଦି ସେ ବି ଆସି ନାଇଁ ପାରିଲେ ତ ସେ କହିପାରିବାର କଥା ଯେ ଆଜ୍ଞା, ଆମେ ଆମର ଛୁଆମାନଙ୍କୁ ଛାଡ଼ି ନାଇଁ ଦେଇପାରୁନୁ। ତାରପରେ ସେଦିନ ମିଟିଂରେ ବସିଥିଲୁ ଯେ ଲିଲିମା କୁମରାର ମା କହିଲେ ଯେ ମୋର ଟାଇମ୍ ନାହିଁ। ଯଦି ଟାଇମ୍ ନାହିଁ, ଚାକିରି କରୁଛନ୍ତି କାହିଁକି?
14 ତାରିଖ ଦିନ ଟୀକା ଦିଆ ହେଲା କି ନାହିଁ, ଇମ୍ୟୁନାଇଜେସନ୍। ସେଠୁ ଟୀକା ଦିଆହେଲା, କରୋନା ଟୀକା ବି ଦିଆହେଲା, ଗର୍ଭବତୀମାନଙ୍କୁ, ଛୁଆମାନଙ୍କୁ ସମସ୍ତଙ୍କୁ ଟୀକା ଦିଆହେଲା। 100ଟା କରୋନା ଟୀକା ଅଣା ହେଇଥିଲା, 95ଟା ଟୀକା ଦିଆହେଲା। ଟୀକା ଦେଇ ସାରିଲୁ। ଟୀକା ଦେଇ ସାରିଲା ପରେ ମୁଇଁ ଗଲି। ମୁଇଁ ଗଲା ପରେ ସେମାନେ ଗାଁରେ ମିଟିଂ କରିକିରି, ସେଠୁ ମିଟିଂ କରିକିରି ତ ସେମାନେ ତାଲା ପକେଇଯେ ଆଉ।
ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।